କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ପରସ୍ପରକୁ ଭେଟିବେ। 7ଟି ମ୍ୟାଚ୍ ଖେଳି 10 ପଏଣ୍ଟ ହାସଲ କରିଥିବା ନାଇଟ୍ ରାଇଡର୍ସ ଘରୋଇ ଗ୍ରାଉଣ୍ଡରେ ଆଧିପତ୍ୟ ଜାରି ରଖି ଆଉ 2 ପଏଣ୍ଟ ହାତେଇବାକୁ ପ୍ରସ୍ତୁତ ରଖିଛି। ଅନ୍ୟପଟରେ ପଞ୍ଜାବ କିଙ୍ଗସ୍ ଭାଗ୍ୟକୁ ଭରସା କରି ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିବାକୁ ଆଶା ରଖିଛି। 8ଟି ମ୍ୟାଚ୍ ଖେଳି ପଞ୍ଜାବ କିଙ୍ଗସ୍ 2 ବିଜୟ ସହ ମୋଟ 4 ପଏଣ୍ଟ ହାସଲ କରିଛି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଦଳକୁ ଅତି କମ୍ରେ 5ଟି ମ୍ୟାଚ୍ ଜିତିବାକୁ ହେବ। ଚଳିତ ସିଜନରେ ଉଭୟ ଦଳ ପରସ୍ପରକୁ ପ୍ରଥମ କରି ଭେଟିବାକୁ ଯାଉଛନ୍ତି। ଗତବର୍ଷ ଉଭୟ ଦଳ ଦୁଇଥର ସାମ୍ନାସାମ୍ନି ହୋଇଥିଲେ ଓ ଗୋଟେ ଲେଖାଏଁ ମ୍ୟାଚ୍ ଜିତିଥିଲେ। ପୂର୍ବ ରେକର୍ଡକୁ ଗଣନା କଲେ ଶୁକ୍ରବାର ନାଇଟ୍ ରାଇଡର୍ସ ପଲ୍ଲା ଭାରି ରହିବ। ଉଭୟ ଦଳ ଗତ 16 ବର୍ଷ ମଧ୍ୟରେ ପରସ୍ପରକୁ 32 ଥର ଭେଟିଛନ୍ତି। ଏଥିରୁ ନାଇଟ୍ ରାଇଡର୍ସ 21ଟି ମ୍ୟାଚ୍ ଜିତିଛି। ଚଳିତ ସିଜନରେ ନାଇଟ୍ ରାଇଡର୍ସ ଚମତ୍କାର ଫର୍ମରେ ରହିଛି। ଶ୍ରେୟାସଙ୍କ ପରିବର୍ତ୍ତନ ସାଙ୍ଗକୁ ସୁନୀଲ ନାରାୟଣଙ୍କ ଓପନ୍ କରିବା ଫର୍ମୁଲା ଦଳ ପାଇଁ ଫଳପ୍ରଦ ସାବ୍ୟସ୍ତ ହୋଇଛି। ବ୍ୟାଟିଂ ବିଭାଗରେ ସନ୍ତୁଳନ ବଢ଼ିଯାଇଛି। ପ୍ରତି ସ୍ଥାନ ପାଇଁ ଏକାଧିକ ବିକଳ୍ପ ରହିଥିବାରୁ ନାଇଟ୍ ରାଇଡର୍ସ ଆଧିପତ୍ୟ ଜାରି ରଖିଛି। ପଞ୍ଜାବ କିଙ୍ଗସର ବ୍ୟାଟିଂ ବିଭାଗ ଦକ୍ଷତା ମୁତାବକ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଶିଖର ଧାୱନଙ୍କ ଆହତ ଥିବାରୁ ଓପନିଂ ବିଭାଗ ଦୁର୍ବଳ ହୋଇଯାଇଛି। ଦଳରେ ରହିଥିବା ତାରକା ଖେଳାଳିମାନେ ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି। ମାତ୍ର ନିମ୍ନଭାଗ ବ୍ୟାଟରମାନେ ଦମଦାର ପ୍ରଦର୍ଶନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ନାଇଟ୍ ରାଇଡର୍ସ ତୁଳନାରେ ପଞ୍ଜାବ କିଙ୍ଗସର ବୋଲିଂ ବିଭାଗ ଅଧିକ ସନ୍ତୁଳିତ। ପଞ୍ଜାବ କିଙ୍ଗସ୍ ବୋଲିଂ ବିଭାଗ ବିପକ୍ଷରେ କୌଣସି ଦଳ ଏପର୍ଯ୍ୟନ୍ତ 200 ରନ୍ ଅତିକ୍ରମ କରିପାରିନାହିଁ। ନାଇଟ୍ ରାଇଡର୍ସ ଇମ୍ପାକ୍ଟ ପ୍ଲେୟାର ଉପଯୋଗ କରିବାରେ ସବୁଠୁ ଆଗରେ ରହିଛି। ପୂର୍ବରୁ ମଧ୍ୟ ଦଳର ସ୍ପିନ୍ ବିଭାଗ ଶକ୍ତିଶାଳୀ ରହିଥିଲା। ଏଥର ଘରୋଇ ପେସ୍ ବୋଲରମାନେ ଶୃଙ୍ଖଳିତ ପ୍ରଦର୍ଶନ କରିଥିବାରୁ ବିଦେଶୀ ପେସ୍ ବୋଲରଙ୍କ ଆବଶ୍ୟକତା ପଡ଼ୁନାହିଁ। ଅବଶ୍ୟ ମିଚେଲ ଷ୍ଟାର୍କ ଲୟରେ ନାହାନ୍ତି, ମାତ୍ର ଏହା ଦଳର ପ୍ରଦର୍ଶନକୁ ପ୍ରଭାବିତ କରିନାହିଁ। ଶୁକ୍ରବାର ଉଭୟ ଦଳ ଏକାଦଶ ଅପରିବର୍ତ୍ତିତ ରଖିବା ଆଶା କରାଯାଉଛି। ଧାୱନ ଫିଟ୍ ହୋଇନଥିବାରୁ ସାମ୍ କରନ୍ ପଞ୍ଜାବ କିଙ୍ଗସ୍ ଦଳର ନେତୃତ୍ୱ ନେବେ। ଟସ୍ ଉପରେ ଦଳ ବ୍ୟାଟିଂ କ୍ରମ ନିର୍ଭର କରିବ। ଇଡେନ୍ ଗାର୍ଡେନ୍ସର ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିଥିବାରୁ ଶୁକ୍ରବାର ବିଶାଳ ସ୍କୋର ଆଶା କରାଯାଉଛି। ଦ୍ୱିତୀୟ ଭାଗରେ କାକର ଯୋଗୁଁ ବ୍ୟାଟିଂ ସହଜ ହେବ। ତେଣୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।